Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ଭୁବନେଶ୍ୱର ଆସିଗଲୁଣି। ତ ଲାଷ୍ଟ 20 ଡେଜ୍ ହେବ ଆପଣମାନେ ମୋର ଯେଉଁ ସବୁ ବ୍ଲଗ୍ ଦେଖୁଥିଲେ, ସେଟା ଦିଦିଙ୍କ ସହିତ ଥିଲା, that two ପୁନେରେ ଥିଲା। ତ ବହୁତ ସାରା ଭିଡ଼ିଓ ବି ଆହୁରି ପୁନେର ଆମେ ଯେଉଁ ଯେଉଁ ଜାଗା ଭିଜିଟ୍ କରିଥିଲୁ, ସେଗୁଡ଼ାକ ପେଣ୍ଡିଂ ଅଛି। ତ ମୁଁ ସେଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ଭ୍ୟାଲେଣ୍ଟାଇନ୍ ଡେ। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ଲଭ୍ ସ୍ପ୍ରେଡ୍ କରୁଥାନ୍ତୁ। ତ ଆଜି ତ ବହୁତ ସାରା ସରପ୍ରାଇଜ୍ ମୋତେ ମାନେ ମିଳିଛି, ସେଟା ମୁଁ ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ଆଜିଠୁ ଆଜି ଗୋଟେ ସ୍ପେଶାଲ ମାନେ କିଛି ଆମର ଏମିତି ପ୍ଲାନିଂ ନଥିଲା। ତ ଆମେ ଇଭିନିଂରେ ଯାଇଥିଲୁ ଏମିତି, ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ ଆମେ ବାହାରେ ମାନେ ଡିନର୍ କରିବା ପାଇଁ ଯାଉ। ତ ସେଇଠି ମାନେ ମୋର ଜଣେ ସ୍ପେଶାଲ ଲୋକଙ୍କ ସହିତ ଦେଖା ହେଇଗଲା। ଆଉ କିଏ ସେଇ ସ୍ପେଶାଲ ଲୋକ, ସେଟା ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ବି ଜାଣିସାରିବେଣି। ତ ଆମର ଭ୍ୟାଲେଣ୍ଟାଇନ୍ ଡେ ଆମେ ପୁରା ତାଙ୍କ ସହିତ ସେଲିବ୍ରେଟ୍ କରିଥିଲୁ। ବହୁତ ସ୍ପେଶାଲ ଥିଲା ଆମର ଭ୍ୟାଲେଣ୍ଟାଇନ୍ ଡେର ଇଭିନିଂ। ତ ଚାଲନ୍ତୁ ଦେଖିବା। ଆଉ ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ବ୍ଲଗ୍ଟିକୁ। ତ ସକାଳେ ଆଜି ମୋତେ କୁହାହେଇଥିଲା କି ସନ୍ଧ୍ୟାବେଳେ କୁଆଡ଼େ ଯିବା ଡିନର୍ କରିବା ପାଇଁ। ତ ମୁଁ ବି ଜାଣିନି କୁଆଡ଼େ ନେଇକି ଯାଉଛନ୍ତି, ଆଉ ମୁଁ ଖାଲି ରେଡ଼ି ହେଇକି ଯାଉଛି, ମୋତେ ଖାଲି ଖାଇବାର ଅଛି। କୁଆଡ଼େ ନେଇକି ଯାଉଛ?
ସେଇଟା କୁହାହବ ନା, ସରପ୍ରାଇଜ।
ସବୁ ଜିନିଷ ଆମର ଏବେ ସରପ୍ରାଇଜରେ ଚାଲିଛି, ମାନେ ଲାଇଫଟା ଫୁଲ୍ ଅଫ୍
ଆଡ଼ଭାନ୍ସ କହିବା ଦ୍ୱାରା କିଛି ଲାଭ ନାହିଁ ନା।
ଲାଇଫଟା ଫୁଲ୍ ଅଫ୍ ସରପ୍ରାଇଜ୍ ହେଇଗଲାଣି ଆମର। ଆଉ ତ ଚାଲନ୍ତୁ, ମୁଁ ବି ସରପ୍ରାଇଜରେ ଯାଉଛି, ଆପଣ ବି ସରପ୍ରାଇଜରେ ମୋ ସହିତ ଯାଉଛନ୍ତି। ତେବେ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯାଉଛି। ଆଉ ମୋତେ ଏବେ ଯାଏ ତ ରୋଜ୍ ଗୋଟେ ବି ମିଳିଲାନି। ଗିଫ୍ଟ ଦେଲେ କ'ଣ ହେବ, ଯେଉଁଟା ମାନେ ଭ୍ୟାଲେଣ୍ଟାଇନ୍ ଡେର ଆକ୍ଚୁଆଲ
ରୋଜଟା ଓଲ୍ଡ ଫ୍ୟାସନ୍ ହେଇଗଲାଣି।
ଆଚ୍ଛା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଇ ଜାଗାରେ। ଏଇ ଜାଗାଟା ଆକ୍ଚୁଆଲି ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗେ। ତେବେ ଡାକ୍ତରବାବୁ ପୁରା ଏଇଠି ଅର୍ଡ଼ର ଦେବାର ବ୍ୟସ୍ତ। ତ ଦେଖିବା ଆଜି ଡାକ୍ତରବାବୁ କ'ଣ ଆଜି ସ୍ପେଶାଲ ଜିନିଷ ସବୁ ମଗାଉଛନ୍ତି। ତ ଏଇ ଜାଗାଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ ମୋତେ। ତ ସେଇଥିପାଇଁ ବୋଧେ ଡାକ୍ତରବାବୁ ଏଇ ଜାଗା ଚୁଜ୍ କରିଛନ୍ତି ଆଜି ଡେ ପାଇଁ। ତ ଏଇ ଜାଗାଟା ଆକ୍ଚୁଆଲି ମ୍ୟାକ୍ସିମମ୍ ଇଭିନିଂ ଟାଇମ୍ ଆମକୁ ଏଇ ଜାଗାକୁ ଆସିବା ପାଇଁ ବହୁତ ହି ଭଲ ଲାଗେ। ଫାଇନାଲି ମାନେ ମୋର ଫେଭରେଟ୍ ଜାଗାକୁ ଡକ୍ଟର ବାବୁ ନେଇକି ଆସିଛନ୍ତି। କୋଭିଡ଼ ପାଇଁକି ଟୋଟାଲି ଏ ଜାଗାକୁ ମୋତେ ଆଣୁନଥିଲେ। ଏଇ ଜାଗାରେ ପ୍ରାୟ ଟାଇମ୍ ମୁଁ ଆସିକି ଖାଏ, କାରଣ ଏଇଟା ମୋର ଅଫିସର ପୁରା ପାଖ। ତ କୋଭିଡ଼ ପାଇଁ ତ ବାହାରେ ଖାଇବା ତ ନଥିଲା। ତ ଫାଇନାଲି ଆଜି ନେଇକି ଆସିଛନ୍ତି ଡକ୍ଟର ବାବୁ ମୋତେ। ଆଉ ଏଇଟା ସରପ୍ରାଇଜ୍ ଥିଲା ନା ଆଗକୁ ଆଉ କ'ଣ ଅଛି?
ସରୁ ଏଠି।
ଏଇଠୁ ସରିଲା ପରେ ବି ଆଉ କୋଉଠିକି ଯିବାର ଅଛି।
ଭଲ ଟେଷ୍ଟ ଅଛି।
ଆଉ ଖାଇବା ବହୁତ ଭଲ ସବୁ। ଦେଖିନା, ସନ୍ଧ୍ୟାବେଳେ ଜାଗାଟା ପୁରା କ୍ରାଉଡ୍ ଥାଏ, ପୁରା ଇନଫୋସିସ୍।
ମୁଁ ତ ଭାବିଥିଲି ଆଜି ବେଶୀ ଥିବ, ସ୍ପେଶାଲ ଡେ ଆଜି।
ତଥାପି ଫାଙ୍କା ଅଛି। ଟାଇମ୍ କେତେଟା ହେଇଛି?
ଅଲମୋଷ୍ଟ ଫୁଲ୍ ଅଛି। କେଉଁଠି ଚେୟାର ଗୋଟେ ଫାଙ୍କା ନାହିଁ, ହାଲକା ଗୋଟେ ଦୁଇଟା ଫାଙ୍କା ଅଛି।
ଫାଙ୍କା ଯୋଉଟା ଅଛି, ସେଟା ଆମେ ଆସିଲା ବେଳକୁ ସିଟ୍ ନଥିଲା ନା, କିଛି ସମୟ ପରେ ଯାଇକି ମିଳିଲା।
ମସ୍ତ ଟେଷ୍ଟ ଅଛି ଚା।
ଚା ନା କଫି?
ତମର ସେଟା ଚକୋଲେଟ୍ କଫି, ଏଟା ମୋର ଚା।
ମୋର ଚକୋଲେଟ୍ କଫି।
ଚମତ୍କାର ଦେଇଛି ବୋଲି ଜଣାପଡ଼ୁନି।
ମସ୍ତ ଅଛି ଚାଟା, ଟେଷ୍ଟ କରିବା। Unique test. କେତେ ଭେରାଇଟି ରଖିଛି ଚାର?
ଆରାଉଣ୍ଡ 30-40।
30-40।
ତ ଏଇ ଜାଗାଟା ଆକ୍ଚୁଆଲି ଆମ ଘର ପାଖରେ ହିଁ, ବଟ୍ ଆମେ ସବୁବେଳେ ଏଇ ବାଟରେ ଦେଇକି ଯାଉ। ମୋର ବହୁତ ଇଚ୍ଛା ଥାଏ ଆସିବା ପାଇଁ, ବଟ୍ ମାନେ ଡାକ୍ତର ବାବୁଙ୍କର ସନ୍ଧ୍ୟା ଟାଇମ୍ରେ ପ୍ରାୟ କ୍ଲିନିକ୍ ଥାଏ ଆଉ ମୋତେ ଏକୁଟିଆ ଆସିବା ପାଇଁ ବି ଜମା ଭଲ ଲାଗେନି। ତ ଆଜି ପୁରା କ୍ଲିନିକ୍ ମାନେ ଇଭିନିଂ ଟାଇମ୍ ପୁରା ସ୍ପେସିଆଲି ଆଜି ମୋ ପାଇଁ ଅଛି। ଆଉ ଆଜି ଡାକ୍ତର ବାବୁ କ୍ଲିନିକ୍ ଯାଇନାହାନ୍ତି। ତ ମୋର ଯେଉଁ ଯେଉଁ ଜାଗା ପସନ୍ଦ ଥିଲା, ମୋ ଟାଇମ୍ ଅଭାବରୁ ମୁଁ ମାନେ ମୋତେ ଆଣିପାରନ୍ତିନି, ଆଜି ସେଇ ସବୁ ଜାଗା ନେଇକି ଆସିଛନ୍ତି। ତ ବହୁତ ଭଲ ଲାଗେ ଆକ୍ଚୁଆଲି ଗୋଟେ ଗୋଟେ ସ୍ପେଶାଲ୍ ଦିନରେ ଏମିତି ସ୍ପେଶାଲ୍ ଯେଉଁ ଜାଗାରେ ଇଚ୍ଛା ଥିବ, ଆସିପାରିନଥିବା, ସେ ଜାଗାକୁ ଆସିବା ପାଇଁ। ଅଣ୍ଡରଗ୍ରାଉଣ୍ଡ ଗୋଟେ ସୁନ୍ଦର ଫୁଡ଼୍ କୋର୍ଟ ଅଛି, ସେଟା ବି ଆମେ ଜାଣିନଥିଲୁ। ତେବେ ଚାଲନ୍ତୁ ଦେଖିବା ଯେ ଫୁଡ଼୍ କୋର୍ଟରେ କ'ଣ ସବୁ ଜିନିଷ ଆଭେଲେବଲ୍ ଅଛି।
ସମସ୍ତେ ଭଲ ଅଛି? ଏତେ ବଢ଼ିଆ ଫୁଡ୍ କୋର୍ଟଟା ଆମ ଘର ପାଖରେ ଅଛି, ଆମେ କେମିତି ଜାଣିନେ ନାଇଁ? ଏଥର ସନ୍ଧ୍ୟାବେଳେ ଡେଲି ଏଇଠି ଆଉ ନା କ'ଣ? ସନ୍ଧ୍ୟାବେଳେ ଏଥର ଡାକ୍ତର ବାବୁଙ୍କର ଏଇଠୁ ସବୁ ପକେଟ ଧରିବ। ଆଜି ତମେ ଖାଇଦିଅ, କାଲିଠୁ ମୁଁ ଷ୍ଟାର୍ଟ କରିବି।
ମୋର ଏବେ ଆସିଗଲା ମୋ ଫେଭରାଇଟ୍ ଆଇଟମ୍ ଦହି ଗୁପଚୁପ୍।
ଆସିଗଲା ଆମ ମ୍ୟାଡ଼ାମଙ୍କ ସ୍ପେଶାଲ, ନିଅ।
Thank you.
ମ୍ୟାଡ଼ାମଙ୍କ ଫେଭରାଇଟ୍ ଜିନିଷ ଆସିଯାଇଛି, ଦେଖନ୍ତୁ ପୁରା କେତେ ଖୁସି ମୁହଁରେ, ଓହ।
ଯେତେ ଯାହା ଖାଇବ ଆ ତଳ ସବୁ। ଏଥିରେ ମୁଁ କାହାକୁ ସେୟାର କରିବିନି, ଆଗରୁ କହିଦେଲି। ଗୋଟେ ନେଇଛ ଆଉ
ଖାଅ ଖାଅ ଖାଅ। ଆରେ ଧୀରେ ଖାଅ, କ୍ୟାମେରା ଅଛି ନା। ଏତେ ବ୍ୟସ୍ତ, ମୁଁ ଖାଉନି, ଆରାମସେ ଖାଅ।
Super test.
ଦେଖନ୍ତୁ ଦେଖନ୍ତୁ। ଖାଅ ଖାଅ, କେହି ସେୟାର କରୁନାହାନ୍ତି, ଖାଅ, ଆରାମସେ ଖାଅ।
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆକ୍ଚୁଆଲି ସବୁ ଜାଗା ବହୁତ ହି ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ଫାଇନାଲି ଆମେ ଏବେ ଯାଉଛୁ ବ୍ଲୁବେରୀ ଆଉ ଦୋସା ପ୍ଲାଜା। ସେଇଠି ଡିନର୍ ସରିଲା ପରେ ଆମେ ଘରକୁ ଯିବୁ। ତ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ସରପ୍ରାଇଜ୍ ଅଛି, କାରଣ ମୋର ଦେଖା ହେଇଯାଇଥିଲା ସୋମାଲିନ୍ ଆଉ ତାଙ୍କ ହଜବେଣ୍ଡଙ୍କ ସହିତ। ତ ଆମେମାନେ ସମସ୍ତେ ମିଶିକି ଭ୍ୟାଲେଣ୍ଟାଇନ୍ ଡେ ବହୁତ ଭଲସେ ସେଲିବ୍ରେଟ୍ କଲୁ। ତ ସେଇ ସ୍ପେଶାଲ୍ ମୋମେଣ୍ଟର ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆପଣମାନେ ଦେଖିପାରୁଥିବେ ମୁଁ କାହା ସହିତ ଆଜି ଅଛି। ଆଜି ଗୋଟେ ସ୍ପେଶାଲ ଡେରେ ଆକ୍ଚୁଆଲି ମୁଁ ଯାହାକୁ ବେଶୀ ଭଲ ପାଏ, ତାଙ୍କ ସହିତ ଦେଖା ହେଇଗଲା। ତ ଭଲ ଲାଗିଛି।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍?
ଲିପ୍ସା ଲାଇଫଷ୍ଟାଇଲ୍ ବ୍ଲଗ୍ସ।
ଓକେ, ସମସ୍ତେ ଲିପ୍ସା ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବରେ, ଯେଉଁମାନେ ଏଯାଏଁ କରିନାହାନ୍ତି। ଆଉ ତାଙ୍କୁ ବି ବହୁତ ଭଲ ପାଇବା ଦେବେ।
Thank you.
ତ ସମସ୍ତେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍
ଆକ୍ଚୁଆଲି ଭାଇ ଆଉ ଦିଦି ବି ଆସିଛନ୍ତି ଏଠି ସେଲିବ୍ରେସନ୍ କରିବା ପାଇଁ। ଅକେଜନାଲି ଆମ ସହିତ ଦେଖା ହେଇଗଲା, ସେଟା ଆମର ମାନେ ଗୁଡ୍ ଲକ୍।
ମୁଁ ସବୁବେଳେ ତ ଏଇଠି ହିଁ ଥାଉଛି। ଲୋକ ମେସେଜ ହିଁ କରୁଛନ୍ତି, ଦିଦି ତମେ ଆଉ ବ୍ଲୁବେରୀ ଆଜି ବ୍ଲୁବେରୀ ଯିବନି? ମାନେ ମୁଁ ଆଜି ପ୍ରିମିୟର କରିକି ଆସିଲି ସେଇଠି, ବ୍ଲୁବେରୀ ଯିବନି? ମୁଁ ଯାଉଛି ବାଟରେ।
ଯେଉଁମାନେ ବି ଦେଖା କରିବା ପାଇଁ ଇଚ୍ଛା ଥିବ, ଏଇ ଜାଗାକୁ ଆସିବେ ଆଉ ପୁରା କ୍ୟାପଚର କରିବେ।
ଚଲୋ, thank you, thank you, nice to meet you.
Thank you.
ମତେ
ଏବେ ଆସି ତୁ
ଲିରିକ୍ସଟା ନା ନାଇଁ, ଲିରିକ୍ସ ଫାର୍ଷ୍ଟ ଦିଟା ହିଁ ମତେ ମନେ ଅଛି।
ଆସି ତୁ କହିଦବୁ ମତେ ଭଲ ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ କିଏ ଆଉ? କେବେ ଆସି ତୁ କହିଦବୁ ମତେ ଭଲ ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ତୁ ସାଥିରେ। ଶୁଣିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତୋତେ, ବୁଝିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତୋତେ। ଏବେ ଆସି ତୁ କହିଦବୁ ମତେ ଭଲ।
Silence, please. Silence, please. Wait, wait, wait for the song. Cameras and everything, please get ready. मैं तब तक गाना नहीं बजाऊंगा। बजाना guys, please get ready. ଆଜି ହିଁ ସବୁ ଗୋଟେ ବର୍ଷ ୱେଟ୍ କରିବି ନା।
ସବୁ ତ ପିଲା ଆମେ ଜାଣିଛୁ, ତାପରେ ସବୁ
ଭାଇ, ତମର ad free version. Okay, we are back, we are back.
Quédate cerca de mí.
Nitin sir, please. Nitin sir, please, please. Nitin sir, please. It's Valentine's. Nitin sir, please.
ଭାଇ, ସମସ୍ତଙ୍କୁ ନାଚ ପଡ଼େ ଥୋଡ଼ା ଥୋଡ଼ା ସମସ୍ତଙ୍କୁ।
Exactly, man.
ଘରେ ପହଞ୍ଚିଗଲୁ। ତ ମାନେ ମୁଁ ଭାବିନଥିଲି ଯେ ଭ୍ୟାଲେଣ୍ଟାଇନ୍ ଡେଟା ଏତେ ସ୍ପେସିଆଲି ଆମର କଟିଯିବ। ତ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିସାରିବେନି, ଆମେ ବହୁତ ସାରା ମସ୍ତି କରିଥିଲୁ ଆଉ ବହୁତ ଦିନ ପରେ ଏଇ ଟାଇପ୍ର ମସ୍ତି ଆମେ ମାନେ କଲୁ, ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ନେଇକି। ବହୁତ ସାରା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି ଯେ ମୋତେ ଭାଲେଣ୍ଟାଇନ୍ରେ କ'ଣ କ'ଣ ସବୁ ମିଳିଛି ସରପ୍ରାଇଜ୍ ଗିଫ୍ଟ, ସେଟା ମୁଁ ଆପଣମାନଙ୍କ ସହିତ ପୁରା ସରପ୍ରାଇଜ୍ ସହିତ ଦେଖେଇବି। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Till then, take care and bye bye. Again, happy Valentine's Day.